ଜଣେ ବୁଢ଼ା ବାପା ଜେଲରେ ଥିବା ତାଙ୍କ ପୁଅକୁ ଚିଠି ଲେଖିଲେ, ପୁଅ, ଆମ କିଆରିରେ ଆଳୁ ପୋତିବାର ଅଛି। ତୁ ଥିଲେ ଆମେ ଦୁହେଁ କ୍ଷେତ ତାଡ଼ିଥାନ୍ତେ, ମୁଁ ଏକା ପାରୁନାହିଁ। ପୁଅ ଜେଲରୁ ଚିଠି ଲେଖିଲା, ବାପା, ସେଥିରେ ଆଳୁ ଲଗେଇବା ପାଇଁ ତାଡ଼ ନାହିଁ। ମୁଁ ସେଥିରେ ଗୋଳା ବାରୁଦ, ବନ୍ଧୁକ ଲୁଚେଇକି ପୋତି ରଖିଛି। ଗଲେ ମୁଁ ତାଡ଼ିବି। ଏହି ଚିଠି ପୋଲିସ ବୁଢ଼ାରେ ପଡ଼ିଗଲା। ସେ ପଢ଼ିକି ଯାଇକି ସେ ବୁଢ଼ାର ସାରା କ୍ଷେତ ଖୋଜିଲେ, କିନ୍ତୁ କିଛି ପାଇଲେ ନାହିଁ। ତାପରେ ବାପା କହିଲେ, ପୁଅ, ପୋଲିସ ଆସି ଆମ କ୍ଷେତ ସାରା ତାଡ଼ି ଦେଇଗଲା, କିନ୍ତୁ କିଛି ପାଇଲା ନାହିଁ। ତାପରେ ପୁଅ କହିଲା, ହଁ ବାପା, ମୁଁ ଜେଲରେ ଥାଇକି ଯେତିକି ପାରିଲି ସାହାଯ୍ୟ କଲି। ଏବେ ତୁମେ ଆଳୁ ପୋତି ଦିଅ। ଏଠି ପୁଅଟି କେଉଁ ପରିସ୍ଥିତିରେ ପଡ଼ି ଜେଲ୍ ଗଲା ତାହା ତ ଜଣା ନାହିଁ, କିନ୍ତୁ ଯେଉଁଭଳି ଭାବରେ ସେ ତା'ର ବାପାଙ୍କ ଚିଠି ପାଇଲା ମାତ୍ରେ ତାଙ୍କୁ ତା'ର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ସାହାଯ୍ୟ କଲା, ତାହା ନିଶ୍ଚିତ ରୂପେ ଗ୍ରହଣୀୟ ଏବଂ ସ୍ୱାଗତଯୋଗ୍ୟ। ତେଣୁ ଆମେ ସମସ୍ତେ ଜୀବନରେ ଉଭୟ ଅନୁକୂଳ ଏବଂ ପ୍ରତିକୂଳ ପରିସ୍ଥିତିରେ ଉପଯୁକ୍ତ ସ୍ଥାନରେ ଉପଯୁକ୍ତ ବୁଦ୍ଧି ପ୍ରୟୋଗ କରିବା ଉଚିତ। ଆଜିର ଛୋଟ ଗପଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖିଥିବାରୁ ଧନ୍ୟବାଦ।